ଏ ଚ୍ୟାନେଲ୍ ନାମ ହେଉଛି ଆନ୍ତରିକ ଶକ୍ତି। ଆମ ଅନ୍ତର ମଧ୍ୟରେ ଆନ୍ତରିକ ଶକ୍ତି ଅଛି, ଯେଉଁ ଆନ୍ତରିକ ଶକ୍ତିର ସଦୁପଯୋଗ ଦ୍ୱାରା ଆମେ ଜୀବନରେ ସଫଳତା ପ୍ରାପ୍ତ କରିପାରିବା। କିନ୍ତୁ ସେଇ ଆନ୍ତରିକ ଶକ୍ତିକୁ ଜାଣିବା ଆମ ପକ୍ଷରେ ବହୁତ କଷ୍ଟକର ହେଉଛି, କାରଣ ତାହା ଆମେ ନିଶ୍ଚୟ ମନର ସ୍ଥିରତା ହେଲେ ହିଁ ଆମେ ତାହାକୁ ଜାଣିପାରି ନିଜର ଜୀବନରେ ସମାଧାନ କରିପାରିବା। ଦେଖନ୍ତୁ, ମୁଁ ଗୋଟିଏ ବିଷୟରେ କହିବାକୁ ଚାହୁଁଛି। ଆମେ ବିଭିନ୍ନ ପ୍ରକାର ଇଣ୍ଟରଭ୍ୟୁ ଦେଉଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ ପାଇଁ ବିଭିନ୍ନ ପ୍ରକାର କୋଶ୍ଚିନ୍ ଆବଶ୍ୟକ। ତେଣୁ ଆମକୁ ନିଶ୍ଚୟ ଭାବରେ ଇଂଲିଶ କମ୍ୟୁନିକେସନ୍ ଆବଶ୍ୟକ। ଇଂଲିଶ ବୁଝିବା ଉଚିତ, ଇଂଲିଶ କହିପାରୁଥିବାକୁ ପଡ଼ିବ। ଦେଖନ୍ତୁ, ବିଜନେସ୍ ପ୍ରୋସେସ୍ ଆଉଟସୋର୍ସିଂରେ, ବିପିଓରେ ଏବଂ କଲ୍ ସେଣ୍ଟର, ବିଭିନ୍ନ ପ୍ରକାର କମ୍ପ୍ୟୁଟର ଜବ୍ରେ ଇଣ୍ଟରଭ୍ୟୁ କୋଶ୍ଚିନ୍ ପଚରାଯାଇଥାଏ। ମୁଁ କେତେଟା କୋଶ୍ଚିନ୍ କହିବାକୁ ଚାହୁଁଛି, ଦେଖନ୍ତୁ। ଏକ ହେଉଛି, "Tell me about yourself. How much salary do you want expect? Why do you want this job? What shift you perfect? Tell me your current job role. What type to work in your current job?" 6. Why are you looking for a job change? Why leave your current job? 7 question. Why should we hire you? 8 question. Tell me what you know about this company. 9. What are your weakness? 10. What are your strength? 11. Why do you want to work at our company? What is your weakness in your current job? Why are you choose Bangalore? Or why are you choose Mumbai? What is BPO? What are the different types of BPO? Will you be comfortable with the working in shifts? Do you have any health problems? 16. Can you speak for 2 minutes on one these topics? 7. Do you know anyone who works for us? 18. How long would you expect to work for us if given an opportunity? 19. Why should we hire you? Would you leave us if another company offers you more than our company? 21. Would you like to ask any question? 22. Why you are delayed exam back 1 year in your graduation education? 23. You are 5 years experience in this company. Why you are working here 5 years? 23. Why you are not hired senior position in your previous company? Did you 24. Did you face any kind of trouble or any issues in your work time, in your office time like this? 25. Why you are angry? Why did you face any kind of trouble or any issues in your work time, in your office time like this? When you are angry with your manager, how will you handle it? 26. In your office, how to behave with your manager? 27. If you face any problem, how will solve it? 28. Do you know about Excel? 29. Why you are not tried government job, you are interested to do private job? 30. What is your goal? What is your aim? Please explain daily life within 2 minutes. If our company have more work pressure, do you agree to do work or not? ଏଇଭଳି ଇଣ୍ଟରଭ୍ୟୁ କୋଶ୍ଚିନ୍ ଆସିଥାଏ ବିପିଓ ସେକ୍ଟରରେ। ବିଭିନ୍ନ ପ୍ରକାର କମ୍ପାନୀ ଅଛି, ଯେପରିକି ବହୁତ ବିପିଓ କମ୍ପାନୀ ଅଛି। ସେଇ ବିପିଓ କମ୍ପାନୀ ଏଇଭଳି ପ୍ରଶ୍ନ ଆସିଥାଏ। ସେଇ ପ୍ରଶ୍ନକୁ ଆମେ ଠିକ୍ ଭାବରେ ଆନ୍ସର୍ ଦେବାକୁ ପଡ଼ିବ, ଯାହାଫଳରେ କି ଆମେ ପ୍ରୋନାଉନ୍ସନ୍ ଠିକ୍ କରି ଏବଂ ତାହାକୁ ଭଲ ଭାବରେ ଆନ୍ସର୍ ଠିକ୍ ରାଇଟ୍ ଆନ୍ସର୍ ଦେଲେ ନିଶ୍ଚୟ ଭାବରେ ଆପଣମାନେ ଇଣ୍ଟରଭ୍ୟୁରେ ସିଲେକ୍ଟ ହୋଇପାରିବେ। କିନ୍ତୁ ଇଣ୍ଟରଭ୍ୟୁରେ କହିଲା ସମୟରେ ଆମେ ରହି ରହି କହିବା ଉଚିତ ନାହିଁ। ଆମେ କମ୍ୟୁନିକେସନ୍ ସ୍କିଲ୍ ସହିତ ଆମେ ପ୍ରୋନାଉନ୍ସନ୍ ଠିକ୍ କରି ଆମେ ଠିକ୍ ଭାବରେ କହିବା ଉଚିତ। ଯଦିଓ ଆମେ ରହି ରହି କହିବା, ତେବେ ଆମେ ଇଣ୍ଟରଭ୍ୟୁରେ ସିଲେକ୍ଟ ହେବା ବହୁତ କଷ୍ଟକର ଅଟେ। ଏବଂ ଇଣ୍ଟରଭ୍ୟୁ ଗଲାବେଳେ ଆମେ ଭୟ କରିବା ଉଚିତ ନୁହେଁ। ଆମେ ଯଦି ଭୟ କରିବା, ତେବେ ଇଣ୍ଟରଭ୍ୟୁରେ ପାସ୍ ହେବା ବହୁତ କଠିନକର ଅଟେ। କାରଣ ଇଣ୍ଟରଭ୍ୟୁ ଯିଏ ନେଇଥାଏ, HR କିମ୍ବା ମ୍ୟାନେଜର, ସେ କ'ଣ ପ୍ରଶ୍ନ ପଚାରେ ଆମେ ତାହାକୁ ଭଲ ଭାବେ ବୁଝିବା ଉଚିତ। ଯଦି ବୁଝି ନ ପାରିବା, ତେବେ ଆମେ ଉତ୍ତର ଦେବା ବହୁତ କଷ୍ଟକର ଅଟେ। କିନ୍ତୁ ଆମେ ତାହାକୁ ବୁଝି ନ ପାରି ଆମେ ରଙ୍ଗ ଭୁଲ ଉତ୍ତର ଦେଲେ ଆମେ ସିଲେକ୍ଟ ହେବା ବହୁତ କଷ୍ଟକର ଅଟେ। ପ୍ରକୃତରେ କ'ଣ ପ୍ରଶ୍ନଟି ପଚାରୁଛନ୍ତି, ତା'ର ସଠିକ୍ ଉତ୍ତର ଆମେ ଦେବା ଉଚିତ। ଆମେ ପ୍ରଶ୍ନ ପ୍ରତି ଧ୍ୟାନ ଦେବା ଉଚିତ। ଆମେ ପ୍ରଶ୍ନ ପ୍ରତି ଧ୍ୟାନ ଦେଇ ମନରେ ବିଭିନ୍ନ ପ୍ରକାର ଭାବନା ଭାବୁଛନ୍ତି। ଆମର ମନ ବିଭିନ୍ନ ପ୍ରକାର ଦିଗକୁ ଗତି ହେଉଛି। କାହା ଯୋଗୁଁ ହେଉଛି? କେବଳ ଭୟ ଯୋଗୁଁ। କାରଣ ଆମେ ଭୟରେ ଅବିଶ୍ୱାସ ଜାଗ୍ରତ ହୋଇଥାଏ, ଯାହାଫଳରେ କି ବିଭିନ୍ନ ପ୍ରକାର ମନରେ ନକାରାତ୍ମକ ଭାବନା ସୃଷ୍ଟି ହୋଇଥାଏ। ମୁଁ ଇଣ୍ଟରଭ୍ୟୁରେ ସିଲେକ୍ଟ ହୋଇପାରିବି କି ନାହିଁ, କ'ଣ ପ୍ରଶ୍ନ ପଚାରିବି ମୁଁ ବୁଝିପାରିବି କି ନାହିଁ। ଏହି ଇଣ୍ଟରଗେଟିଭ୍ କୋଶ୍ଚିନ୍ ଯୋଗୁଁ ଆମ ମନରେ ବିଭିନ୍ନ ପ୍ରକାର କୋଶ୍ଚିନ୍ ମନରେ ଚାଣ୍ଟିଂ ସୃଷ୍ଟି। ତେବେ ଆମେ ସେଇ ପ୍ରଶ୍ନକୁ ଶୁଣିବା ବହୁତ କଷ୍ଟକର ହୋଇଥାଏ, କାରଣ ଆମ ମନ ମଧ୍ୟରେ ଥିବା ଇୟର୍ କନସିୟସ୍ ପ୍ରେଜେଣ୍ଟ ହୋଇନଥାଏ, ଆମର କର୍ଣ୍ଣ ଉପସ୍ଥିତ ହୋଇନଥାଏ, ଆମର କର୍ଣ୍ଣ ଅନ୍ୟ ଦିଗକୁ ପ୍ରଭାବିତ ହୋଇଥାଏ, ଯାହାଫଳରେ କି ଆମେ ଶୁଣିବା ବହୁତ କଠିନକର ସୃଷ୍ଟି ହୋଇଥାଏ। କାରଣ ଇନର ଇୟର୍, ଏକ୍ସଟର୍ନାଲ ଇୟର୍, ଆମର ବାହ୍ୟ କର୍ଣ୍ଣ ଉପସ୍ଥିତ ଥାଏ, କିନ୍ତୁ ଇଣ୍ଟରନାଲ ଇୟର୍ ଯାହା ଶ୍ରବଣ ଶକ୍ତି ଆମର ଅନ୍ୟ ଦିଗକୁ ପ୍ରଭାବିତ ହୋଇଥାଏ। ଆମ ମନ ମଧ୍ୟରେ ଥିବା ଚାଲିଥିବା ପ୍ରତିଦ୍ୱନ୍ଦିତାକୁ ଶୁଣିଥାଏ, କିନ୍ତୁ ଯେଇ HR କିମ୍ବା ମ୍ୟାନେଜର ଯେଉଁ ପ୍ରଶ୍ନ ପଚାରେ ତାହାକୁ ଶୁଣିବା କଠିନକର ପରିସ୍ଥିତି, ଯଦ୍ୱାରା କି ଆମେ ଗୋଟିଏ ପ୍ରଶ୍ନ ପଚାରିଲା ସମୟରେ ଆମେ ପଚାରୁଛନ୍ତି, "Sorry sir, please repeat again." ତେବେ ଆମେ ଏଇଭଳି ଦୁଇ ତିନୋଟି କୋଶ୍ଚିନ୍ ପଚାରିବା ସମୟରେ ଏଇଭଳି କଲେ ସେ ନିଶ୍ଚୟ ମଧ୍ୟରେ ନିଶ୍ଚୟ ରିଜେକ୍ଟ କରିପାରେ, କାରଣ ଆମର କୋଶ୍ଚିନ୍ ପ୍ରତି ଧ୍ୟାନ ନଥାଏ। ତେଣୁ ଆମେ ଶରୀର ଏବଂ ମନକୁ ପ୍ରଫୁଲ୍ଲିତ କରି, ଶରୀର ମନକୁ ଆକ୍ଟିଭ କରି ଆମେ ଯଦି ପ୍ରତି ଉତ୍ତର ଦେବା, ନିଶ୍ଚୟ ଭାବରେ HR manager ଯିଏ ଇଣ୍ଟରଭ୍ୟୁ ଆପଣଙ୍କର ନେଇଥାଏ, ସେ ଆପଣଙ୍କୁ ନିଶ୍ଚୟ ସିଲେକ୍ସନ୍ କରିବେ। ତେଣୁ ବଡ଼ି ଲାଙ୍ଗୁଏଜ୍ ଏବଂ ମାଇଣ୍ଡ ଲାଙ୍ଗୁଏଜ୍ ସବୁବେଳେ ସ୍ମାଇଲ୍ ରହିବା ଦରକାର, ବଡ଼ି ଆକ୍ଟିଭ ରହିବା ଦରକାର ଏବଂ ମନରେ ପ୍ରଫୁଲ୍ଲତା ରହିବା ଦରକାର, ସ୍ମାଇଲିଂ ରହିବା ଆବଶ୍ୟକ। କେବେ ମଧ୍ୟ ଇଣ୍ଟରଭ୍ୟୁରେ ଭୟ କରିବା ଉଚିତ ନୁହେଁ, କାରଣ ଆପଣ ଇଣ୍ଟରଭ୍ୟୁରେ ଯାଉଛନ୍ତି, ପାସ୍ କି ଫେଲ୍ ଭାବିବା ଉଚିତ ନୁହେଁ। କେବଳ ଆପଣ ଭାବନ୍ତୁ, ମୁଁ ଆଟେଣ୍ଡ କରିବି, ଇଣ୍ଟରଭ୍ୟୁରେ ଆଟେଣ୍ଡ କରିବି। ତେବେ ଇଣ୍ଟରଭ୍ୟୁରେ ଆପଣ ଆଟେଣ୍ଡ କରନ୍ତୁ ନିର୍ଭର ସହିତ ଏବଂ ନିର୍ଭର ସହିତ ଉତ୍ତର ଦିଅନ୍ତୁ। ନିଶ୍ଚୟ ଭାବରେ ଆପଣ କନଫିଡେନ୍ସ ରଖନ୍ତୁ, ଆତ୍ମବିଶ୍ୱାସ ରଖନ୍ତୁ, ମୁଁ ନିଶ୍ଚୟ କହିପାରିବି, HR manager ଯାହା ପଚାରିବେ ମୁଁ କହିପାରିବି, ଏଇ ଆଶା ରଖନ୍ତୁ, ନିଶ୍ଚୟ ଭାବରେ ଆପଣ ସଫଳ ହୋଇପାରିବେ। ଆପଣ ଯଦି ଭୟ କରିବେ, ତେବେ ଆପଣ ପ୍ରଶ୍ନର ଉତ୍ତର ଦେବା ବହୁତ କଠିନକର ହୋଇଯିବ ଏବଂ ମନରେ ବାରମ୍ବାର ସେଇ ଉତ୍ତରଟି ପ୍ରତିଧ୍ୱନି ହେବ ଏବଂ କହିବା ବହୁତ କଷ୍ଟକର ହୋଇଯିବ। ତେଣୁ ଇଣ୍ଟରଭ୍ୟୁ ଯିବା ପୂର୍ବରୁ ଆପଣ କେବେ ମଧ୍ୟ ଭୟ କରିବେ ନାହିଁ, କାରଣ ଭୟ ହେଉଛି ଗୋଟିଏ ଅବିଶ୍ୱାସର ତରଙ୍ଗ, କିନ୍ତୁ ପ୍ରକୃତରେ ଭୟ ଅସଫଳତା ନୁହେଁ। ଭୟ ଆସୁଛି ଆମକୁ ପରଖିବା ପାଇଁ, କିନ୍ତୁ ଆମେ ତାହାକୁ ଅତିକ୍ରମ କଲେ ହିଁ ନିର୍ଭୟର ପରିସ୍ଥିତି ପାଇପାରିବା। କିନ୍ତୁ ଆମେ ଭୟ ଦ୍ୱାରା ଭୟଭୀତ ହୋଇଯାଉଛନ୍ତି, ଯାହାଫଳରେ କି ଆମକୁ ଇଣ୍ଟରଭ୍ୟୁରେ ସମ୍ମୁଖୀନ ହେବା ବହୁତ କଷ୍ଟକର ହେଉଛି। ତେଣୁ ଇଣ୍ଟରଭ୍ୟୁରେ ଆପଣମାନେ ଭୟ ନକରି ପ୍ରକୃତ ପ୍ରଶ୍ନର ଶୁଣି ଉତ୍ତର ଦେଲେ ନିଶ୍ଚୟ ଭାବରେ ଆପଣ ସିଲେକ୍ସନ୍ ହୋଇପାରିବେ। ତେଣୁ ଆପଣ ନିଜର ବ୍ୟବହାର ଏବଂ ଚାଲିଚଳନ ଏବଂ ଆତ୍ମବିଶ୍ୱାସକୁ ସଠିକ୍ ରଖନ୍ତୁ, ନିଶ୍ଚୟ ଭାବରେ ଆତ୍ମବିଶ୍ୱାସର ପରଖିବା ଶକ୍ତି ରଖନ୍ତୁ, ନିଶ୍ଚୟ ଭାବରେ ସଫଳ ହୋଇପାରିବେ। ଆପଣଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା, ସବସ୍କ୍ରାଇବର କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ନୂଆ ସବସ୍କ୍ରାଇବର ଥିଲେ ନୂଆ ନୋଟିଫିକେସନ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଓ ଏହା ହେଉଛି ଆନ୍ତରିକ ଶକ୍ତିର ସମାଧାନ। ଓ।